ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ କର୍ଚ୍ଚବାଡି ପଂଚାୟତରେ ମୋହନା ଜୋନ୍ ସ୍ତରୀୟ ବିଜେଡି କର୍ମୀ ସମ୍ମିଳନୀ। ଏହି ସମ୍ମିଳନୀରେ ମୋହନା ଜୋନ୍ର ପ୍ରତ୍ୟେକ ପଞ୍ଚାୟତର ବିଜୁ ଜନତା କର୍ମୀ ଏବଂ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ଏବଂ ସଭ୍ୟା ଏହି ସମ୍ମିଳନୀରେ ଯୋଗ ଦେଇଥିଲେ। ଏବଂ ଏହି ସମ୍ମିଳନୀରେ ପ୍ରଥମେ ପୂର୍ବତନ ବିଜେଡି କର୍ମୀ ତଥା ଆଇନଜୀବୀ ଏବଂ ସାମ୍ବାଦିକ ବିଳାସ ନାୟକ ସଭାଟି ଆରମ୍ଭ କରିଥିଲେ। ଏଥିରେ ଜିଲ୍ଲା ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଦଣ୍ଡାସୀ ସାହୁ, ବ୍ଲକ ପ୍ରେସିଡେଣ୍ଟ ରଜୀବ ଶବର, ବିଭୁଚରଣ ମଲ୍ଲିକ, ହାଡ଼ିଆ କନ୍ଧ, ଲିମା ବାବୁ ଏବଂ ଲିଲିଗଡ଼ ପଞ୍ଚାୟତର ସରପଞ୍ଚ ଚନ୍ଦ୍ର ମଲ୍ଲିକ ଏବଂ ସମିତି ସଭ୍ୟ ଏବଂ ପୂର୍ବତନ କର୍ମୀମାନେ ମଧ୍ୟ ଯୋଗ ଦେଇଥିଲେ। ଏହି ଜୋନ୍ ସ୍ତରୀୟ କର୍ମୀ ସମ୍ମିଳନୀର ମୂଳ ଲକ୍ଷ୍ୟ ଥିଲା ଯେ ସମସ୍ତ ପଞ୍ଚାୟତରେ କମିଟି ଗଠନ ଏବଂ ପୁନର୍ବାର ଆଗାମୀ ପଞ୍ଚାୟତ ଭୋଟ ପାଇଁ ରଣନୀତି ପ୍ରସ୍ତୁତ, ଯେ ଆଗାମୀ ଇଲେକ୍ସନରେ ସମସ୍ତ କର୍ମକର୍ତ୍ତା ଏବଂ ପ୍ରାର୍ଥୀ କେବଳ ବିଜେଡି ହେବା ଦରକାର ବୋଲି ଜିଲ୍ଲାର ବିଜେଡି ପ୍ରେସିଡେଣ୍ଟ କହିଥିଲେ ଏବଂ ଦଳ ମଜବୁତ ପାଇଁ ବାର୍ତ୍ତା ମଧ୍ୟ ଦେଇଥିଲେ। ଏବଂ ଶେଷରେ ବ୍ଲକ ପ୍ରେସିଡେଣ୍ଟ ରଞ୍ଜୀବ ଶବର ଶେଷ ଭାଷଣରେ ଏହା ଆମ ପାଇଁ ଯଥା ବିଜେଡି ସରକାର ପାଇଁ ମୂଳ ମନ୍ତ୍ର ଏବଂ ଆଗକୁ ବିଭିନ୍ନ ବିଷୟରେ ସମୀକ୍ଷା ବୈଠକରେ ଆଲୋଚନା କରିବା ଦରକାର ବୋଲି ଶେଷ ମନ୍ତବ୍ୟ ରଖିଥିଲେ ଏବଂ ସଭାଟି ସମାପ୍ତ କରିଥିଲେ। ମୋହନାରୁ ଆମ ପ୍ରତିନିଧି ଧୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ଜନଶକ୍ତି ଟିଭି।